ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ବର୍ଷର ଶେଷ ଦିନ। ଆଜି ବର୍ଷର ଶେଷ ଦିନ ବିଦାୟ ଦେଇକି ଆମେ ନୂଆ ବର୍ଷକୁ ସ୍ୱାଗତ କରିବା। ଆଶା କରୁଛି ସମସ୍ତଙ୍କର ଆସନ୍ତା ବର୍ଷ, ଯେଉଁଟା ଆଗାମୀ ବର୍ଷ ଆସୁଛି କାଲିଠୁ, ସମସ୍ତଙ୍କର ବହୁତ ମଙ୍ଗଳମୟ ହେଉ, ବହୁତ ଭଲରେ କଟୁ। ଆଜି ଯେହେତୁ ମଙ୍ଗଳବାର, ବର୍ଷ ଶେଷ, ତ ବିନା ପିଆଜ ରସୁଣ କରେ। ଯେହେତୁ ମୁଁ ମଙ୍ଗଳବାର ଖାଏନି, କିଛି ପିଆଜ ରସୁଣ ଜିନିଷ ଖାଏନି, ତ ଏଠି ମୁଁ ସିମ୍ପଲ୍ ସେ ଗୋଟେ ଡାଲମା କରୁଛି। ଡାଲମା ତ କହିବାକୁ ଗଲେ କିଏ କେତେ ପ୍ରକାର କରନ୍ତି, ସେମିତି କିଛି ନାହିଁ। କିଏ ବହୁତ ପ୍ରକାର ପରିବା ନିଅନ୍ତି, ବହୁତ ପ୍ରକାର ପରିବା ନେଇକି ତା ସହିତ ଯେମିତିକି ନଡ଼ିଆ କୋରା, ବହୁତ ଡାଲମା ସମସ୍ତଙ୍କର କରିବା ପ୍ରୋସେସ୍ ବହୁତ ହି ଅଲଗା। ମୁଁ ଏଠି କିନ୍ତୁ ସିମ୍ପଲ୍ ଭାବରେ କରିଛି। ଆଳୁ, କଖାରୁ, ବାଇଗଣ, ବିନ୍ସ ଏସବୁ ନେଇକି ତାକୁ ପ୍ରେସର୍ ଦେବା ପାଇଁ ହଳଦୀ ଗୁଣ୍ଡ, ଲୁଣ, ପାଣି ଦେଇକି ତାକୁ ପ୍ରେସର୍ ଦେଇଦେବି, କାହିଁକି ଲଞ୍ଚ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ତା ଭିତରେ ମୁଁ କୋବି ବି ନେଇ ଆସିଲି କୋବି କାଟିବା ପାଇଁ। ଯେହେତୁ କୋବି ବହୁତ ଫ୍ରେଶ୍ ବି ଥିଲା। ଶୀତ ଦିନ, ଏଇ ଶୀତ ଦିନ ଚାଲିଗଲା, ଆଉ କୋବିର ମଜା ମିଳିବନି। କୋବି ମାର୍କେଟରେ ତ ସବୁବେଳେ ମିଳେ, କିନ୍ତୁ ମଜା ମିଳେନି, ସେ ବାସ୍ନାଟା ଆସେନି। ତ ଅଲମୋଷ୍ଟ ମୁଁ ଏଠି କୋବି ବସାଇବା ପାଇଁକି ଗୋଟେ କଡ଼େଇ ନେଇକି ତେଲ, ପଞ୍ଚଫୁଟଣ ଦେଇଦେଲି, କାହିଁକିନା ଆଉ ତ କିଛି ପିଆଜ କି ମସଲା ଆଡ଼୍ କରିବିନି, ଯେହେତୁ ଆଜି ମଙ୍ଗଳବାର, ବିନା ପିଆଜ ରସୁଣ ଖାଇବି। ତ କୋବି ଏଠି ଆଡ଼୍ କରିଦେଇଛି। ତାପରେ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, କିଛି ଲୁଣ ନେଇକି ପାଣି ଦେଇକି ମୁଁ ତାକୁ 10ରୁ 15 ମିନିଟ୍ ସିଝେଇବାକୁ ପଡ଼ିବ। ଯେହେତୁ ସିଝେଇଲେ ହିଁ ତା ଟେଷ୍ଟଟା ବହୁତ ଭଲ ଆସେ। ତ ଏଠି ଭଲରେ ମୁଁ ଘାଣ୍ଟି ଦେଇକି ତାକୁ ମୁଁ ସିଝେଇବା ପାଇଁକି ଛାଡ଼ିଦେବି 10-15 ମିନିଟ୍ କଭର୍ କରିକି। ତ ତା ଭିତରେ ମୋର ପାଖରେ ଇନଷ୍ଟାଣ୍ଟ ଲଙ୍କାଗୁଣ୍ଡ ନାହିଁ, ଜିରା ଲଙ୍କା ଗୁଣ୍ଡ କରିବି ଡାଲମା ପାଇଁକି। ତ ସେଥିପାଇଁକି ଏଠି ମୁଁ ପ୍ୟାନ୍ରେ ନେଇଯାଇଛି, ତାକୁ ଭଲ ଭାବରେ ଭାଜି କରିବି। ଏପଟେ ତା ଭିତରେ ମୋର କୋବି ଭଜା ବି ହେଇଗଲାଣି। ଜିରା ଲଙ୍କା ଗୁଣ୍ଡ ବନଉ ବନଉ ସେଟାକୁ ମୁଁ ଥଣ୍ଡା କରିକି ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ମିକ୍ସଚର୍ ଜାର୍ରେ, ମିକ୍ସିରେ ନେଇଯାଇଛି ମିକ୍ସି କରିବା ପାଇଁକି। ତ ସେଇଟା ବି ଅଲମୋଷ୍ଟ ହେଇଗଲାଣି, କୋବି ଭଜା ବି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା, ମୁଁ ଭାବୁଛି କେତେବେଳେ ଖାଇବି, ସେଥିପାଇଁ ବାସ୍ନା ଟିକେ ନେଇକି ଖୁସି ହେଇଗଲି। ତାପରେ ଏପଟେ କୋବି ଭଜା ବି ହେଇଗଲା। ସେପଟେ ଯିବି ଡାଲମା ବସାଇବା ପାଇଁକି। ଏଠି ଗୋଟେ କଡ଼େଇ ନେଇଗଲି। ତାପରେ ଆଜି ଘିଅରେ ଡାଲମା ହେବ, ଯେହେତୁ ମଙ୍ଗଳବାର, ତ ଘିଅରେ ମୁଁ ଡାଲମା କରେ ସବୁବେଳେ। ତ ଘିଅ, ତାପରେ ଜିରା, ଲଙ୍କା ନେଇକି ତାକୁ ବଢ଼ିଆ ଭାବରେ ଡାଲମା କରିବି। ଡାଲମା କରିବାର ପ୍ରୋସେସ୍ ଯେମିତି ମୁଁ କହିଥିଲି, ସମସ୍ତଙ୍କର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଥାଏ, ବଟ୍ ଡାଲମା ଯେତେ ଡିଫରେଣ୍ଟ ବି କରନ୍ତୁ, ଡାଲମାର ଟେଷ୍ଟ ସବୁବେଳେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ଭାତ, ଅରୁଆ ଭାତ ଡାଲମା ହେଇଛି ମାନେ ଆଉ କିଛି ଦରକାର ନାହିଁ। ତା ସାଙ୍ଗରେ ଲେମ୍ବୁ, ଲୁଣ, ଲଙ୍କା ହେଇଗଲେ ବି ଠିକ୍ ଅଛି। ତ ଏଇଠି ମୁଁ ଜିରା, ତାପରେ ଶୁଖିଲା ଲଙ୍କା ନେଇଗଲି ଘିଅରେ। ତାପରେ ଅଦାକୁ ମୁଁ ଏଇଠି ଗ୍ରେଟ୍ କରିଦେଲି, କାହିଁକିନା ଭଲରେ ମାନେ ଛେଚିଲେ କାଳେ କିଛି ପାଟିକୁ ଲାଗିବ, ହଜବେଣ୍ଡକୁ ଟିକେ ପସନ୍ଦ ନୁହେଁ। ତ ସେଥିପାଇଁ ମୁଁ ଗ୍ରେଟ୍ କରିକି ପୁରା ତାକୁ ମିନ୍ ମିନ୍ ହେଇଗଲା, ସେଟା ଭଲରେ ଘିଅରେ ଭାଜିଦେଲି। ତାପରେ ଟମାଟୋ ଏଠି ଆଡ଼୍ କରିଦେଲି। ତାପରେ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ଏପଟେ ଦେଖିବି ପ୍ରେସରରେ ଯେଉଁଟା ଆମେ ବସେଇଥିଲେ ଡାଲମା କେମିତି ହେଇଛି। ତ ପ୍ରେସରରେ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ବହୁତ ସୁନ୍ଦର ସିଝିଯାଇଛି। କାଲି ଆପଣମାନଙ୍କର ବହୁତ ସାରା ପ୍ଲାନ୍ ଥିବ, କାହିଁକି ଯେହେତୁ ନ୍ୟୁ ଇୟର୍, ନ୍ୟୁ ଇୟର୍ରେ ବହୁତ ସାରା ସମସ୍ତଙ୍କର ନ୍ୟୁ ନ୍ୟୁ ପ୍ଲାନ୍। କିଏ କିଏ ଅଛନ୍ତି ଭଲ ଜାଗାକୁ ସପିଂ କରିବାକୁ ଯାଆନ୍ତି, ମନ୍ଦିର ଯାଆନ୍ତି, ଗାଡ଼ି କିଣନ୍ତି, କିଏ କିଛି ବି ନିଜ ନିଜ ଛୋଟ ବଡ଼ ଯାହା ବି ଡ୍ରିମ୍ ଅଛି ସମସ୍ତେ ପୁରା କରନ୍ତି। ତ ମୁଁ ବି କାଲି ନ୍ୟୁ ଇୟର୍ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। କାଲି ନ୍ୟୁ ଇୟର୍, ସମସ୍ତଙ୍କର ଦିନ ବହୁତ ଭଲରେ କଟୁ। ବର୍ଷ ଆରମ୍ଭରୁ ସମସ୍ତଙ୍କର ବହୁତ ଭଲରେ, ଏଇ ବର୍ଷଟା ବି ସମସ୍ତଙ୍କର ଆସନ୍ତା ବର୍ଷ ଭଲରେ କଟୁ, ଏତିକି ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ଏଇଠି ମୋର ଡାଲମାର ମସଲା ବି ରେଡ଼ି ହେଇଗଲା। ତାପରେ ମୁଁ ଡାଲମାକୁ ଆଡ଼୍ କରିଦେଲି, ଯେଉଁ ଟମାଟୋ ମସଲା ଦେଇକି ଭାଜିଥିଲି, କଷୁଥିଲି, ଆଡ଼୍ କରିଦେଲି। ତାପରେ ଏଇଠି ଅଲମୋଷ୍ଟ ମୋ ଡାଲମା ହେଇଗଲାଣି। ତ ଫୁଟିବା ଯେତେବେଳେ ଆରମ୍ଭ ହେଲା 5 ମିନିଟ୍ରେ, ମୁଁ ଜିରା ଲଙ୍କା ଗୁଣ୍ଡ ଯେଉଁଟା ଆଗରୁ କରିଥିଲି ସେଇଟା ହିଁ ଆଡ଼୍ କରିଦେଲି। ତ ତା'ର ଯେଉଁ ବାସ୍ନାଟା ବହୁତ ହି ସୁନ୍ଦର, ସେ ବାସ୍ନାରେ ତ ଆଉ କିଛି ଦରକାର ହିଁ ନାହିଁ, ଖାଇଦେଲେ ବାସ୍ ଗଲା। ଯେହେତୁ ଆମେ ଓଡ଼ିଆମାନଙ୍କର ଡାଲମା ହିଁ ଆମର ପରମ୍ପରା ଖାଦ୍ୟ, ବହୁତ ପୁରୁଣା ଖାଇବା, ତ ତା ପାଇଁ କିଛି ଦରକାର ନାହିଁ। ଏଠି କୋବି ଭଜା, ଡାଲମା ସବୁ ରେଡ଼ି ହେଇଗଲା। ତ ଏବେ ଯିବି ଡାଲମା ବାଢ଼ିବା ପାଇଁ। ଡାଲମା, ଗରମ ଗରମ ଡାଲମା ସହିତ ଅରୁଆ ଭାତ, ତା ସହିତ କୋବି ଆଳୁ ଭଜା, ତା ସହିତ ଆଜି ଲେମ୍ବୁ, ଲୁଣ, ଲଙ୍କା। ଆଉ ସେମିତି କିଛି ବିଶେଷ କିଛି କରିନି। ତ ହେଇଗଲା ଡାଲମା, ବଢ଼ା ବଢ଼ି ବି ହେଇଗଲା। ଆଉ ଟିକେ ଡାଲମା ରଖିଦେଇଛି, ରାତିରେ ଖାଇବି ରୁଟି ସହିତ। ହଜବେଣ୍ଡଙ୍କର ତ ବହୁତ ହି ଫେଭରେଟ୍ ଡାଲମା। ତ ଓଡ଼ିଶାର ଲୋକ ନିହାତି ଆମ ଡାଲମା ତ ଫେଭରେଟ୍ ହିଁ ହେବ, ନୋ ଡାଉଟ୍। ତ ଏଠି ଡାଲମା ହେଇଗଲା, ମୁଁ ବହୁତ ଖୁସି ଅଛି ଡାଲମାକୁ ଦେଖିକି। ପୁରା ରେଡ଼ି ଖାଇବା ପାଇଁ। ଏପଟେ ମୋର ଭଜା ବି ରେଡ଼ି ହେଇଗଲା। Thanks.
Thanks for watching. ମୋ video like, share, comment, subscribe କରିବା ପାଇଁ କି ଜମା ବି ଭୁଲିବେନି। ସମସ୍ତଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ସମସ୍ତଙ୍କ ନୂଆ ବର୍ଷ ବହୁତ ଭଲରେ ଶୁଭମୟରେ କଟୁ ଆଉ ସମସ୍ତେ ସୁସ୍ଥ ସାବଧାନ ରହିବେ ଆଉ ଏଇ ଆସନ୍ତା ବର୍ଷକୁ ବହୁତ ଭଲରେ ଏନ୍ଜୟ କରନ୍ତୁ ଆଉ ଏଇ ବର୍ଷର ଶେଷ ଦିନକୁ ବହୁତ ଖୁସିରେ ଖୁସିରେ ବିଦାୟ ଦିଅନ୍ତୁ। ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ମଙ୍ଗଳ କାମନା ଆପଣମାନଙ୍କ ପାଇଁକି। Bye bye, take care, once again happy new